ଲାଗିଲା ନିଆଁ। ନୟାଗଡ଼ ଭାପୁର ଉତ୍କର୍ଷ ଭାପୁର ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳାର ଅନ୍ତିମ ଦିନରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସଭା ଆରମ୍ଭରୁ ବାଣ ଫୁଟାଇବା ବେଳେ ସେଥିରୁ ଅଗ୍ନିକାଣ୍ଡ ଘଟି ମହୋତ୍ସବ ମଞ୍ଚରେ ଲାଗିଥିବା ଭାପୁର ଉତ୍କର୍ଷ ଭାପୁର ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ନିଆଁ ଲାଗିଥିଲା। ଭୟଭୀତ ହୋଇଯାଇଥିଲେ ସମସ୍ତ ଅତିଥି। ଘଟଣାସ୍ଥଳରେ ଉପସ୍ଥିତ ଥିବା ଫାୟାର ଟିମ୍ ନିଆଁକୁ ଆୟତ୍ତ କରିଥିଲେ। ମଞ୍ଚରେ ଅତିଥି ଥିଲେ ନୟାଗଡ଼ ଜିଲ୍ଲାପାଳ ମଧୁମିତା ରଥ, ଅତିରିକ୍ତ ଜିଲ୍ଲାପାଳ ରୋଜିନା ଦାସ, ଅତିରିକ୍ତ ଏସ୍ପି ସୁଭାଷ ପଣ୍ଡା, ଭାପୁର ବ୍ଲକ ଉପାଧ୍ୟକ୍ଷ ଗୟାଧର ପରିଡ଼ା ଏବଂ ସ୍ଥାନୀୟ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ। ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ସ୍ୱାଗତ ଭାଷଣ ଦେଉଥିବା ବେଳେ ହଠାତ୍ ବାଣ ନିଆଁରେ ମଞ୍ଚରେ ଲାଗିଗଲା। ନିଆଁକୁ ଦେଖି ଭୟଭୀତ ହୋଇଥିଲେ ଅତିଥି ଏବଂ ମହୋତ୍ସବ ଦେଖିବା ପାଇଁ ଆସିଥିବା ଲୋକମାନେ। ଇଏ ହେଉଛି ସେହି ଚିତ୍ର, ଯେତେବେଳେ ଚାଲିଥିଲା ସଭା କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଏହି ସମୟରେ ହଠାତ୍ ହୁତୁ ହୁତୁ ହୋଇ ଜଳିଲା ନିଆଁ ଏବଂ ଏହି ନିଆଁ ବାଣରୁ ଲାଗିଥିବା କଥା କୁହାଯାଉଛି। ଅର୍ଥ ନିମିଷକ ମଧ୍ୟରେ ଯେଉଁଭଳି ଭାବରେ ବାଣ ଫୁଟିବା, ବାଣ ଝୁଲା ପଡ଼ି ଏହି ନିଆଁ ଲାଗିଥିବା କଥା କୁହାଯାଉଛି। ଏହାପରେ ସମସ୍ତେ ଭୟଭୀତ ହୋଇଥିଲେ। ଯଦିଓ ସେ ପାଖରେ ଥିବା ଅଗ୍ନିଶମ କର୍ମଚାରୀମାନେ ସଙ୍ଗେ ସଙ୍ଗେ ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ଏହି ସମୟ ଭିତରେ ଲୋକମାନେ ଭୟଭୀତ ହୋଇଥିଲେ ଏବଂ ସମସ୍ତେ ବିଚଳିତ ହୋଇଥିଲେ। ମହୋତ୍ସବ ଦେଖିବା ପାଇଁ ଅନେକ ଲୋକ ରୁଣ୍ଡ ହୋଇଥିଲେ। ଏହା ଭିତରେ କିନ୍ତୁ ଅତିଥି ବସିବା ସମୟରେ ବା ଭାଷଣ ଦେବା ସମୟରେ ଏହି ନିଆଁ ଲାଗିଯାଇଥିଲା। ଭାପୁର ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳାର ଅନ୍ତିମ ଦିନରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା।
ଫାୟାର।
ଇଏ ହେଉଛି ସେହି ଚିତ୍ର, ପଲ୍ଲୀଶ୍ରୀ ମେଳା ଭାପୁର ପଲ୍ଲୀଶ୍ରୀ ମେଳାରେ ଯେଉଁଭଳି ଭାବରେ ନିଆଁ ଲାଗିଛି ଏବଂ ନୟାଗଡ଼ ଭାପୁର ଉତ୍କର୍ଷ ଭାପୁର ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳାର ଅନ୍ତିମ ଦିନର ଇଏ ହେଉଛି ଦୃଶ୍ୟ। ଅର୍ଥ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସଭା ଆରମ୍ଭ ହେଲା। ସଭା ଆରମ୍ଭ ପୂର୍ବରୁ ବାଣ ଫୁଟାଗଲା ଏବଂ ବାଣ ଫୁଟାଇବା ସମୟରେ ବାଣରୁ ଅଗ୍ନିକାଣ୍ଡ ଘଟି ମହୋତ୍ସବ ମଞ୍ଚରେ ଲାଗିଥିବା ଭାପୁର ଉତ୍କର୍ଷ ଭାପୁର ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ଲେଖାରେ ନିଆଁ ଲାଗିଯାଇଥିଲା। କିନ୍ତୁ ଭୟଭୀତ ହୋଇଥିଲେ ସମସ୍ତେ ଅତିଥିମାନେ, ଭୟଭୀତ ହୋଇଯାଇଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଥିବା ଫାୟାର ଟିମ୍ ସଙ୍ଗେ ସଙ୍ଗେ ନିଆଁକୁ ଆୟତ୍ତ କରିଥିଲେ ସତ, କିନ୍ତୁ ମଞ୍ଚରେ ଥିବା ଅତିଥିମାନେ ଭୟଭୀତ ହୋଇଯାଇଥିଲେ। ମଞ୍ଚରେ ଅତିଥି ଭାବେ ରହିଥିଲେ ନୟାଗଡ଼ ଜିଲ୍ଲାପାଳ ରହିଥିଲେ, ଅତିରିକ୍ତ ଜିଲ୍ଲାପାଳ ରହିଥିଲେ, ଅତିରିକ୍ତ ଏସ୍ପି ରହିଥିଲେ, ଭାପୁର ବ୍ଲକ ଉପାଧ୍ୟକ୍ଷ ରହିଥିଲେ ଏବଂ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ମଧ୍ୟ ରହିଥିଲେ। ଏବଂ ସମସ୍ତ ଅତିଥିଙ୍କ ଉପସ୍ଥିତିରେ ଯେତେବେଳେ ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ସ୍ୱାଗତ ଭାଷଣ ଦେଉଥିଲେ, ସେବେଳେ ହଠାତ୍ ବାଣ ନିଆଁରେ ମଞ୍ଚରେ ନିଆଁ ଲାଗିଯାଇଥିଲା। ନିଆଁକୁ ଦେଖି ଭୟଭୀତ ହୋଇଯାଇଥିଲେ ଅତିଥିମାନେ ଏବଂ ମହୋତ୍ସବ ଦେଖିବା ପାଇଁ ଆସିଥିବା ଲୋକମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ନିଆଁକୁ ଆୟତ୍ତ କରାଯାଇଥିଲା।
ଫାୟାର।